ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସମସ୍ତର ଗୋଟିଏ ପ୍ରଶ୍ନ ଥିଲା, କଳିର ଆୟୁଷ ହେଉଛି 4,32,000 ବର୍ଷ, କିନ୍ତୁ କଳି କେମିତି କଟିବ ତାହା ମଧ୍ୟ ଜାଣିନାହାନ୍ତି। ତେବେ ଶୁଣନ୍ତୁ, ମିଛ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବର୍ଷରୁ କଳି କମିଯିବ। ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବର୍ଷ କଟିଯିବ ଜାଣ। ଚଣ୍ଡାଳୁଣୀ ସଙ୍ଗତରେ ଦ୍ୱିଜ କରି ରତି, 30 ସହସ୍ର କଟାଇବେ ଥାଉ ଚିତି। ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ, 16 ସହସ୍ର ବରଷେ କଟିବ ଅର୍ଜୁନ। କେମିତି କଟିବ ଦେଖନ୍ତୁ କଳି। ବିଷ୍ଣୁ ପ୍ରତିମା ଅପୂଜା ରହିଲେ ସଂସାରେ, ଶତ ସହସ୍ର ବରଷ ତୁଟିବ ପିଠିରେ। ତୁଳସୀ ଲଗାଇ ଯେବେ ସେବା ନ କରିବ, 5 ସହସ୍ର ବରଷ କ୍ଷୟ ହୋଇଯିବ। କ୍ଷୁଧାର୍ତ୍ତ ହୋଇ ଅତିଥି ପ୍ରବେଶ ହୋଇଲେ, 16 ସହସ୍ର ତୁଟାଇ ଅନ୍ନ ନ ଯାଚିଲେ। ନିଜ ସୋଦର ନିରାଶେ 40,000, କଳିଯୁଗରୁ କ୍ଷୟ ହୋଇ ବୀରବର। ଅଭକ୍ଷ୍ୟ ଭକ୍ଷିଲେ 8 ସହସ୍ର ବରଷ, ଶେଷ ହୁଏ ମନେ ରଥି ଥାଉ ପଣ୍ଡୁ ଶିଷ୍ୟ। ପରଧନ ହରିଣ ଆହେ ଧନଞ୍ଜୟ, 10,000 ବରଷ ହୋଇଯାଏ କ୍ଷୟ। ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦୋଷର 1 ଲକ୍ଷ ବରଷ କଟଇ। ଦାତା ଯେଉଁ ସମୟ ଦାନ ଦେଉଥାଏ, ଦିଅ ନାହିଁ ବୋଲି ଜଣେ ଦିଏ ଦେବେ କହି। 14 ସହସ୍ର ବରଷ କଟହି ତହିଁରେ, ଅର୍ଜୁନ ଶୁଣିନ ହେତୁ ରଖ ହୃଦୟରେ। ଅଭକ୍ଷ୍ୟ ଭକ୍ଷିଲେ 8,000 ବରଷ, ଆହେ ବୀରମଣି ଜାଣ ହୋଇଯାଏ ଶେଷ। ବିଧବା ସ୍ତ୍ରୀ ନିରନ୍ତେ ଦ୍ୱବିଂଶ ହଜାର, ତୁଟିଯିବ ଏ ଯୁଗରେ ଜାଣ ବୀରବର। ଜୀବ ବୋଧେ 11,000 କଟିଯାଏ, 12 ସହସ୍ର ନିଜ ପରିତେ ରଖେ। ଏଇଭଳି ଭାବେ କଳି ତାର ଶେଷ ଆୟୁଷ ଏବଂ କଟେଇ ଦେବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।